Guys, good morning. ତ ସମସ୍ତେ କେମିତି ଅଛନ୍ତି? ମୁଁ ଭାବେ ସମସ୍ତେ ଭଲ ଥିବେ ବୋଲି। ତ ଗାଇଜ୍, ଆଜି ପୁଣି ତରବୁଜରେ ହଳ କରାହେବ ପାୱାର ଟିଲର ମାଧ୍ୟମରେ। ତ ମୁଁ ବର୍ତ୍ତମାନ ଆସିଯାଇଛି ସେ ପଡ଼ିଆକୁ, ତରବୁଜ ପଡ଼ିଆକୁ। ଠିକ୍ ଅଛି। ତ ଗାଇଜ୍, ମୁଁ ଭାବେ ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ତ ବର୍ତ୍ତମାନ ପାୱାର ଟିଲରକୁ ଷ୍ଟାର୍ଟ କରିକି ପାୱାର ଟିଲରରେ ହଳ କରିବା। ତ ଗାଇଜ୍, ଆପଣ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଶା କରେ ଆପଣମାନେ ମୋତେ ଜଣାଇବେ ବୋଲି। ତରବୁଜ ଚାଷ ଯେଉଁଟା କରାହେଇଛି, ସେଇଠି ମୁଁ ହଳ କରିବି, ଘାସ ହେଇଛି। ତ ଗାଇଜ୍, ସେତେ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆଜିର ଯେଉଁ ଚାଷ କାମ କେମିତି କରାହେଉଛି। ଏବେ ଦ୍ୱିତୀୟ ଚାପ୍ଟର ମୂଷା ମାରି ଯିବାକୁ ପିଲାମାନେ ମାରୁଛନ୍ତି ସେପଟେ। ତ ସେପଟେ ଯିବା ପାଇଁ ଚାହୁଁଛି। ଠିକ୍ ଅଛି, ତ ମୂଷା ମାରିବା ପାଇଁ ଯାଉଛୁ। ଆମ ଟମି ଆସିଯାଇଛି। ଟମି, ତେବେ ଯେଉଁ ଜୋରଦାର ଚାଲିଛି ମୂଷା ଧରା। ଆଉ ଏଇ ବୋଇତାଳୁ ଫିଲ୍ଡରେ ବୋଇତାଳୁ ଯେଉଁ ଜମି ଅଛି, ମୂଷା ଗୁଡ଼ା ପ୍ରବଳ ଅଛି। ସେଠି ମୂଷା ଖାଉଛି ନା, ସେ ଖାଇକିରି ସେ ନଷ୍ଟ ପୁରା ଧ୍ୱଂସ କରିଦେଉଛି। ବହୁତ ବହୁତ ଗୁଡ଼ାଏ ଟଙ୍କା ଆମର ଖର୍ଚ୍ଚ କରିଦେଉଛି ସେ ମୂଷା। ତ ଦେଖନ୍ତୁ, ଏଇଟା ପାଇପ୍ ମାଧ୍ୟମରେ ଆସୁଛି ପାଣି। ଯେଉଁଠି ଗାତ ଅଛି, ସେଇଠି ଆମେ ଦେଉଛୁ ପାଣି। ହେଲା, ଆପଣ ଦେଖିପାରୁଥିବେ, ସେଇଠି ଗାତ ଅଛି, ଯେଉଁଠି ପାଣି ପଡ଼ୁଛି ସେଇଠି ଗାତ ଅଛି, ଦେଖାଯାଉଛି ଗାତଟା ନା। ସେ ଗାତରେ ପାଣି ପଶିବ, ତାହେଲେ ମୂଷା ଗୁଡ଼ାକ ଅଲଗା ପଟେ ବାହାରିବ। ହେଲା, ସେଠି ଯେଉଁ ମୂଷା ପାଣି ସହିପାରେନି, ତ ସେ ଅଲଗା ପଟେ ବାହାରିଯାଏ। ତ ଏଇଟା ପାଣି ପାଇପ୍ ମାଧ୍ୟମରେ ଆସୁଛି ପାଣିଟା ନାଳରୁ। ଏଠି ଅଛନ୍ତି, ଦେଖନ୍ତୁ, ଏ ପାଇପ୍ ମାଧ୍ୟମରେ ପାଣି ଆସୁଛି। ସେ ମୂଷା ବାହାରିଲାନ ଏଠି, ମୂଷା ବାହାରି ଆସିଲାନ, ତାକୁ ଧରିବା ଏବେ। ଦେଖନ୍ତୁ, ମୂଷା ବାହାରିଲାନ ଏଠି।
ଇଏ ହେଲା ଆମର ଦେଶୀ ଷ୍ଟାଇଲରେ ମୂଷା ଧରା। ଦେଖନ୍ତୁ, ବର୍ତ୍ତମାନ ମୂଷାଟା ଧରିବା ଆମେ। ସେ ଭାଇ ମାଡ଼ି ଦେଇଛନ୍ତି ମୂଷାଟାକୁ ଧରି। ଭାଇ ଗୋଟେ ଧରିଛନ୍ତି ରେ ଭାଇ ଗୋଟେ ହେଲା ଦେଖାଯାଉଛି ମୂଷା। ହଁ, ଅଣ୍ଡିଆଟା କି ମାଇଟା କି। ତ ଗାଇଜ୍, ବର୍ତ୍ତମାନ ଆଜି ପାଇଁ ମୂଷା ଧରିଲୁ, ଦୁଇଟା ଧରିଲୁ ମୂଷା। ସେ ଛାଡ଼ିଦେବୁ ବୋଧେ, ସେଇଟା ତ କେହି ଖାଇବା ଲୋକ ନାହାନ୍ତି। ସେ ଯେଉଁ ବଗିଚାର କ୍ଷତି କରୁଛି ନା, ସେଥିପାଇଁ ଧରୁଥିଲୁ। ତାକୁ ନେଇକିରି ସେ ଛାଡ଼ିଦେବା କୋଉପଟେ। ତ ଆଜି ପାଇଁ ଏତିକି ରହିଲି, ଆଉ ନେକ୍ସଟ ବ୍ଲଗ୍ ଦେଖା ହେବ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଟାଟା, ବାଏ, फिर मिलेंगे कभी। तब तक के लिए आप लोग मेरे साथ चैनल में बने रहिए